ଚୋରା ବାଲିଘାଟରେ ଚଢ଼ାଉ ବେଳେ ପୁଲିସ ଏବଂ ମାଇନିଂ ଅଧିକାରୀଙ୍କ ଉପରକୁ ଆକ୍ରମଣ। ସୁନ୍ଦରଗଡ଼ ଟାଉନ୍ ଥାନା ଅମଲିପାଲି ଇବ ନଦୀ ବାଲିଘାଟରେ ଇଏ ଅଭାବନୀୟ ଘଟଣା। ସକାଳେ ଚୋରା ବାଲି ଚାଲାଣ ହେଉଥିବା ନେଇ ଖବର ପାଇଥିଲା ପୁଲିସ। ତେବେ ବାଲିଘାଟରେ ବାଲିଗାଡ଼ି ଧାରିବା ସମୟରେ ମାଇନିଂ ଅଫିସର ଏବଂ ପୁଲିସକୁ ମାଡ଼ ମାରି ଗାଡ଼ି ଛଡ଼ାଇଥିଲେ ମାଫିଆ। ଶେଷରେ 6ଟି ଗାଡ଼ି ମଧ୍ୟରୁ ଗୋଟିଏ ଗାଡ଼ି ଜବତ କରିଛି ପୁଲିସ। ସେପଟେ ସୁନ୍ଦରଗଡ଼ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜୁନିୟର ମାଇନିଂ ଅଫିସର।
ବାଲି ଚୋରି କରୁଛନ୍ତି ଏବଂ ବାଲି ଚୋରିକୁ ଧରିଲା ବେଳକୁ ମାଇନିଂ ଅଫିସର ଏବଂ ପୋଲିସ ଉପରକୁ ଏଇ ବାଲି ଚୋରମାନେ ସିଧାସଳଖ ଆଟାକ୍ କରୁଛନ୍ତି। ଏଭଳି ଗୋଟେ ଘଟଣା ଆଜି ଦେଖିବାକୁ ମିଳିଛି, ଯୋଉଠିକି ସୁନ୍ଦରଗଡ଼ ଇବ୍ ନଦୀରେ ଯେତେବେଳେ ଚୋରା ବାଲି ଚାଲାଣ ହେଉଥିଲା, ସେତେବେଳେ ମାଇନିଂ ଏବଂ ପୋଲିସ ବିଭାଗ ମିଳିତ ଭାବରେ ଚଢ଼ଉ କରିଥିଲେ ଏବଂ ଏହା ଭିତରେ ଯୋଉ ବାଲି ମାଫିଆ ମାନେ ଅଛନ୍ତି, ସେମାନେ ପୋଲିସ ଉପରକୁ ଏବଂ ମାଇନିଂ ଅଧିକାରୀଙ୍କ ଉପରକୁ ହାତ ଉଠାଇବା ପାଇଁ ମଧ୍ୟ ଡରି ନଥିଲେ। ଗୋଟେ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ହାତ ପାଇ ଭିତରେ ସେମାନେ ଯୋଉ ଧରିଥିବା ଚାରୋଟି ଗାଡ଼ି ଭିତରୁ ତିନୋଟି ଗାଡ଼ି ବାଲି ପକେଇକି ସିଧାସଳଖ ଫେରାର ମାରିଛନ୍ତି ଏଇ ବାଲି ମାଫିଆ ମାନେ। ସିଧାସଳଖ ଆଲୋଚନା କରିବା, ଜୁନିୟର ମାଇନିଂ ଅଫିସର ଆମ ସହିତ। ସାର୍, ଆପଣଙ୍କ ନାଁଟା?
Akshay Kumar Kalu, junior mining officer, Rourkela.
କଣ ହେଇଥିଲା ଆଜି ଘଟଣା?
ଆଜି ଆମେ ଯାଇଥିଲୁ ଏନଫୋର୍ସମେଣ୍ଟ, ସକାଳୁ ସକାଳୁ ପୁଲିସ ଧରିକି ଯାଇଥିଲୁ। ତ ତିନିଟା ଚାରିଟା ଟ୍ରାକ୍ଟର ଧରିଲୁ। ତ ସେଥି ଭିତରୁ ଗୋଟେ ଟ୍ରାକ୍ଟର ଆଣିଲୁ, ଆଉ ତିନିଟା ଟ୍ରାକ୍ଟର ସେମାନେ ଝଗଡ଼ା କରିକି ଡାଲା ଟେକିକିନା ଫେରାର ମାରିଲେ।
ଆଉ ସେମାନେ କାହା କାହା ସହିତ ହାତ ଉଠେଇଲେ, ଇଏ କଲେ?
ସେମାନେ ପୋଲିସ ଷ୍ଟାଫ୍ ହାତ ଉଠେଇଲେ। ଆମ ମାଇନିଂ ଷ୍ଟାଫ୍ଙ୍କୁ କାହାକୁ ହାତ ଉଠେଇ ନାହାନ୍ତି, ଖାଲି ପୋଲିସ ଷ୍ଟାଫ୍ ହାତ ଉଠେଇଛନ୍ତି।
ତ କଣ ଘଟଣା କଣ ଦେଖୁଛନ୍ତି, କିଭଳି ଭାବରେ ଚୋରି ଚାଲିଛି ସୁନ୍ଦରଗଡ଼ରେ ସେଇ ଇବ୍ ନଦୀରେ ସେ ସ୍ଥାନରେ?
ପ୍ରବଳ ଚୋରି ଚାଲିଛି ସାର୍, ଏନଫୋର୍ସମେଣ୍ଟ ପୁରା କଣ୍ଟିନ୍ୟୁ ଚାଲିଛି ଆମର ରହୁଛି ବି।
କିନ୍ତୁ ଏନଫୋର୍ସମେଣ୍ଟ ମାନେ ଆପଣ ଯେତେବେଳେ ଚଢ଼ଉ କରିବାକୁ ଗଲା, ସେତେବେଳେ ଭୟ ରହୁଛି କି ଏଭଳି ସ୍ଥିତି ଆସିଲେ?
ଭୟ ରହୁଛି ସାର୍।
ଭୟ ରହୁଛି।
ଆଜ୍ଞା।
ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, କାହିଁକି ଯେତେବେଳେ ଗୋଟିଏ ହିସାବରେ ପୋଲିସ ଉପରକୁ ଆକ୍ରମଣ କରାଯାଉଛି, ଅନ୍ୟପଟେ ଯେତେବେଳେ ମାଇନିଂ ଅଫିସର ମାନେ ଯାଉଛନ୍ତି ତାଙ୍କୁ ଅଟକ ରଖାଯାଉଛି ଏବଂ ତା ଭିତରେ ତାଙ୍କ ଗାଡ଼ି ନେଇକି ଫେରାର ମାରୁଛନ୍ତି ଏ ମାଫିଆ ମାନେ। ଏ ତମାମ ଜିନିଷ ଯେତେବେଳେ ଦେଖିବାକୁ ମିଳିଛି, ରାଜ୍ୟରେ କ'ଣ ସ୍ଥିତି ରହିଛି ତାକୁ ନେଇକି ଗୋଟେ ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତ ଗୋଟିଏ ପଟେ ଏନଫୋର୍ସମେଣ୍ଟ ଅଫିସରଙ୍କୁ ଆଟାକ୍ କରାଯାଉଛି, ଅନ୍ୟପଟେ ପୋଲିସକୁ ମଧ୍ୟ ଆଟାକ୍ କରାଯାଉଛି। ଏ ନେଇକି ଜିଲ୍ଲା ପୋଲିସ ସଂଘର ସଭାପତି ଆମ ସହିତ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଛି ଆପଣଙ୍କ ଦାବି ବର୍ତ୍ତମାନ, କ'ଣ ହେଉଛି? ବାଲି ଚୋରା ଚାଲାଣ ପାଇଁ ଯାଇଥିଲେ ଏ ମାଇନିଂ ଡିପାର୍ଟମେଣ୍ଟ ସହିତ ପୋଲିସ କର୍ମଚାରୀମାନଙ୍କୁ ହାତ ଉଠେଇଛନ୍ତି ମାଫିଆ ମାନେ।
ଦେଖନ୍ତୁ ଆଜ୍ଞା, ଦିନକୁ ଦିନେ ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ମାଇନିଂ ବାଲା ଆସିଥିଲେ ଠିକ୍, ସେମାନେ ଠିକ୍। ମୁଁ ତ ଚାହୁଁଛି ଆଉ ରେଡ଼ିଂ କରନ୍ତୁ ଆଉ ସବୁ ଗାଡ଼ିକୁ ସିଜ୍ କରନ୍ତୁ। କିନ୍ତୁ ମୁଁ ଦୃଢ଼ ନିନ୍ଦା କରୁଛି ଯେ ପୁଲିସ ଡ୍ରେସ୍ ପିନ୍ଧିକିରି ଯେଉଁମାନେ ତାଙ୍କୁ ହାତ ଉଠେଇଛନ୍ତି, ତାଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ମୁଁ ସେଇଟା ଦାବି କରୁଛି।
ମାଇନିଂ ଅଫିସର ଆସିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଯୋଉ ପୋଲିସ ଟିମ୍ ଯାଇଥିଲେ ତାଙ୍କ ଉପରକୁ ହାତ ଉଠାଯାଇଛି, ମାଫିଆ ମାନେ ହାତ ଲଗେଇଛନ୍ତି ଏବଂ ଝଗଡ଼ା ହେଇଛି, ତମାମ ଜିନିଷ ହେଇଛି। ଆଉ ଯୋଉ ସିଜ୍ କରିଥିଲେ ଗାଡ଼ି ଗୁଡ଼ିକୁ ବାଲି ସହିତ, ତାକୁ ସେମାନେ ନେଇକି ମାଫିଆ ମାନେ ଫେରାର ମାରିଛନ୍ତି। ଇଏ ତମାମ ବଡ଼ ଖବର ବର୍ତ୍ତମାନ ସୁନ୍ଦରଗଡ଼ରୁ ଆସୁଛି, ଯାହା ତମାମ ଆମେ ଦେଖୁଥିଲେ। ଆଉ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ବାଲି ଚୋରା ଚାଲାଣ କେତେ ହେଇଯାଇଛି, ମାଫିଆ ମାନଙ୍କର ଯୋଉ ଦାଦାଗିରି ରହିଛି ତାହା କେତେ ବଢ଼ିଛି, ତାହା ଏ ଘଟଣାରୁ ସାବ୍ୟସ୍ତ ହେଉଛି। ସୁନଟ କ୍ୟାମେରା ପର୍ସନ ଦେବାଶିଷ ମାଲିକ, ଦେବାଶିଷ କବି, କନକ ନ୍ୟୁଜ୍।